ଶେଷରେ ସଫଳ ହେଲା ଦୀର୍ଘ ଘଣ୍ଟାର ପରିଶ୍ରମ, ଉଦ୍ଧାର ହେଲା ଅଜଗର। ସୁରକ୍ଷିତ ହୋଇ ଫେରିଲେ ଉଦ୍ଧାରକାରୀ ଟିମ୍। ଗୋଟେ ପଟେ ନିଜ ଜୀବନକୁ ବଞ୍ଚାଇବା ପାଇଁ ଯେତିକି ଚ୍ୟାଲେଞ୍ଜ ହୋଇଥିଲା, ଆଉ ଗୋଟେ ପଟେ ଅଜଗରର ଜୀବନକୁ ବି ବଞ୍ଚାଇବା ପାଇଁ ସେତିକି ଚ୍ୟାଲେଞ୍ଜ ଥିଲା। କିନ୍ତୁ କିଛି ନ ଭାବି ନିଜ ଜୀବନକୁ ବାଜିରେ ଲଗାଇ ନିଜ କର୍ତ୍ତବ୍ୟକୁ ଆଖି ଆଗରେ ରଖି କୂଅ ଭିତରକୁ ପଶି ଯାଇଥିଲେ ଉଦ୍ଧାରକାରୀ ଟିମ୍। ଆଉ ଶେଷରେ ଦୀର୍ଘ ଘଣ୍ଟା ଧରି ବହୁ ଅକ୍ଳାନ୍ତ ପରିଶ୍ରମ କରିବା ପରେ ଅଜଗରକୁ ଉଦ୍ଧାର କରିବା ସହ ସୁରକ୍ଷିତ ଅବସ୍ଥାରେ ଫେରିଛନ୍ତି ଉଦ୍ଧାରକାରୀ ଟିମ୍। ତେବେ ଢେଙ୍କାନାଳ ସହରର କଣ୍ଟାନାଳୀ ବାଇପାସ୍ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ଜଙ୍ଗଲର ପରିତ୍ୟକ୍ତ କୂଅରେ ଖସି ପଡ଼ିଥିଲା ଅଜଗରଟିଏ। ଆଉ ଶୌଚ ହେବା ପାଇଁ ଜଣେ ଯୁବକ ଜଙ୍ଗଲ ଭିତରକୁ ଯାଇଥିବା ବେଳେ ସାପଟିକୁ କୂଅ ଭିତରେ ପଡ଼ିଥିବାର ଦେଖିଥିଲେ। ଆଉ ଦେଖିବା ପରେ ବନ୍ୟଜନ୍ତୁ ଓ ସର୍ପ ଉଦ୍ଧାରକାରୀ ଟିମ୍କୁ ଖବର ଦେଇଥିଲେ ଯୁବକ। ଖବର ପାଇବା ପରେ ତୁରନ୍ତ ଜଙ୍ଗଲ ଭିତରେ ପହଞ୍ଚି ସାପଟିକୁ ଉଦ୍ଧାର କରିବା ପାଇଁ ଆରମ୍ଭ କରିଥିଲେ ଯୋଜନା। ଗୋଟେ ପଟେ ପ୍ରଚଣ୍ଡ ଖରା, ଆଉ ଗୋଟେ ପଟେ ଜଙ୍ଗଲ ଭିତରେ ଥିବା ଏହି 30 ଫୁଟର କୂଅ, ଯାହାକୁ ଦେଖି ଡରି ଯାଇଥିଲେ ଉଦ୍ଧାରକାରୀ ଟିମ୍। କିନ୍ତୁ ଆଗ ପଛ କିଛି ନ ଭାବି ସିଡ଼ି ମାଧ୍ୟମରେ କୂପ ଭିତରକୁ ପଶି ଯାଇଥିଲେ ଉଦ୍ଧାରକାରୀ ଟିମ୍। ମନରେ ଥିଲା ପ୍ରବଳ ଭୟ, କାରଣ କୂଅ ଭିତରେ ନଥିଲା ଅମ୍ଳଜାନ। କିନ୍ତୁ ଅଜଗରକୁ ବଞ୍ଚାଇବା ପାଇଁ କୂଅ ଭିତରକୁ ପଶି ଯାଇଥିଲେ ଉଦ୍ଧାରକାରୀ ଟିମ୍। କାଳେ ଜୀବନ ଚାଲିଯିବ, ସେଥିପାଇଁ ମଝିରେ ମଝିରେ ଉପରୁ କରାଯାଉଥିଲା ପାଣି ସିଞ୍ଚନ। ଆଉ ଅଜଗରକୁ ଉଦ୍ଧାର କରିବା ପାଇଁ ଆଗକୁ ବଢ଼ି ଚାଲିଥିଲେ ଉଦ୍ଧାରକାରୀ ଟିମ୍। ଆଉ ଶେଷରେ ଦୀର୍ଘ ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିବା ପରେ ଅଜଗରକୁ ଉଦ୍ଧାର କରିବା ସହ ସୁରକ୍ଷିତ ଅବସ୍ଥାରେ ଫେରିଥିଲେ ଉଦ୍ଧାରକାରୀ ଟିମ୍।
ବନମାଳୀ ପ୍ରସାଦରୁ ଜଣେ ଭାଇ ଆମର କଲ୍ କଲେ କି ଯେଉଁଟା ଜଙ୍ଗଲ ପାଖରେ ଗୋଟେ କୂଅ ଅଛି, ସାପଟେ ପଡ଼ିଯାଇଛି ତା ଭିତରେ, ଅଜଗର ସାପଟେ। ତ ତାପରେ ଆମେ ତାଙ୍କ ଫୋନ୍ରୁ ରିସିଭ୍ କରି କଥା ହେଇକି ଆସିବା ପରେ ଦେଖିଲୁ ଯେ ସେ କୂଅ 30-35 ଫୁଟର ତଳକୁ ହେବ। ତାପରେ ଏଠୁ ଆମର ଭାଇ ଆମର ଯିଏ ଅଛନ୍ତି, ବଡ଼ ଭାଇ ଆମର ସୌମ୍ୟଜିତ ରଥ, ଆମ ଟିମ୍ର ଲିଡ଼ର ଭାଇ, ସେ ଏଠୁ ଆସିଥିଲେ, ଆମର ସମସ୍ତେ ଆସିଥିଲେ। ତାର ଫୋନ୍ କଲେ ରେଞ୍ଜର ଅଫିସକି। ଫୋନ୍ କରିବା ଦ୍ୱାରା ସାର୍ ଏଠୁ ତାଙ୍କର ଷ୍ଟାଫ୍ଙ୍କୁ, ଆମର ଫରେଷ୍ଟର ଷ୍ଟାଫ୍ ଆସିଥିଲେ, ସାଙ୍ଗରେ ତାଙ୍କର ଦଉଡ଼ି, ରସି ଦଉଡ଼ି ଆମକୁ ଦେଇଥିଲେ। ତ କୂଅ ଭିତରେ ଟିକେ ଅକ୍ସିଜେନ୍ ଟିକେ କମ୍ ଥିବାରୁ ଟିକେ ଆମକୁ ଟିକେ ଗିଲ୍ଟି ଫିଲ୍ ହୋଇଥିଲା। ତ ବହୁତ ଶୀଘ୍ର ତାକୁ ରେସ୍କ୍ୟୁ କରିକି ଭଲରେ ଉପରକୁ ଆଣିଲୁ।
ସୌମ୍ୟଜିତ ରଥ। ହଁ, ତ ଫୋନ୍ ଆସିଥିଲା। ଫୋନ୍ ଆସିଲା ପରେ ଆମେ ଆସିକି ଏଠି ଦେଖିଲୁ କୂଅ ଭିତରେ ସାପଟା ଅଛି। ତ ତାପରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଖବର ଦେଇଥିଲୁ। ଫରେଷ୍ଟ ଡିପାର୍ଟମେଣ୍ଟ ତାପରେ ଆସିଲେ। ତାଙ୍କ ମିଳିତ ଉଦ୍ୟମରେ ଆମେ ତାକୁ ବର୍ତ୍ତମାନ 2-3 ଘଣ୍ଟା ଭିତରେ ତାକୁ ରେସ୍କ୍ୟୁ କଲୁ। ନିହାତି ତା ଭିତରେ ଅକ୍ସିଜେନ୍, ଖରା ଦିନ, ଗଭୀର କୂଅ, 30 ଫୁଟର କୂଅ, ଚ୍ୟାଲେଞ୍ଜ ତ ଥିଲା ନିହାତି। ତଥାପି ପିଲାମାନେ ଯାଇକି ଆରାମସେ ରେସ୍କ୍ୟୁ କରିକି ଧରିକି ଆସିଲେ।
ତେବେ ମିଳିଥିବା ସୂଚନା ଅନୁଯାୟୀ ଜଙ୍ଗଲ ଭିତରେ ଥିବା ଏହି ପରିତ୍ୟକ୍ତ କୂଅଟି ଖୋଲା ରହିଥିବାରୁ ଏହି କୂଅରେ ପଡ଼ି ଆଗରୁ ଅନେକ ଜୀବଜନ୍ତୁଙ୍କ ଜୀବନ ଯାଇଛି। କିନ୍ତୁ ଅଜଗରଟି ପାଣି ଅନ୍ୱେଷଣରେ ଆସି 8 ଦିନ ହେବ ଏହି କୂଅ ଭିତରେ ପଡ଼ିଯାଇଥିବା ସୂଚନା ମିଳିଛି। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।